ପିଲାମାନେ, ଆଜି ଆମେ ପଢ଼ିବା ଯେଉଁ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି, ମାନେ ଗଛ କେମିତି କ'ଣ ଖାଦ୍ୟ ତିଆରି କରେ ଆଉ କେଉଁ ପ୍ରୋସେସ୍ ଦେଇକି ଗଛ ବଢ଼ିଥାଏ, ଗଛ କେମିତି ରାନ୍ଧି ଖାଇଥାଏ, ଆମେ ଡିଟେଲରେ ବୁଝିବା। ତା ପୂର୍ବରୁ ଆମେ ଅଲରେଡ଼ି ବୁଝି ସାରିଛନ୍ତି ଯେ ଗଛ କେମିତି କ'ଣ ବଢ଼ିଥାଏ। ଯଦି ତୁମେ ଦେଖିନ, ପ୍ଲେଲିଷ୍ଟ କାଢ଼ିକି ପୋଷଣ ପାର୍ଟ 1, ପାର୍ଟ 2 ଦେଖିନେବ। ସପ୍ତମ ଶ୍ରେଣୀ ବିଜ୍ଞାନ ଲେଖା ହେଇଛି, ତୁମ ଡାଉଟ୍ ପୁରାପୁରି କ୍ଲିୟର ହେଇଯିବ। ବୁଝିପାରୁଛ ନା? ତ ପିଲାମାନେ, ଭିଡ଼ିଓ ଏବେ ଷ୍ଟାର୍ଟ କରିବା, ଆମେ ପଢ଼େଇବା। ତା ପୂର୍ବରୁ ତୁମ କାମ ତୁମେ କରିଦିଅ, ଭିଡ଼ିଓ ଲାଇକ୍ କରିଦିଅ, ସାଙ୍ଗସାଥି ଯେଉଁମାନେ ଆସିନାହାନ୍ତି ସେୟାର କରିଦିଅ। ସେଠି ସେମାନେ ଆସିନେ ତୁମକୁ ପୁରାପୁରି ପଢ଼ାଯିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ତୁମ କାମ ଯେତେ ବଢ଼େଇବ, ତୁମକୁ ଲାଇଭ୍ ଫ୍ରିରେ ପାଠ ଆଉ ଅଧିକା ପଢ଼େଇମି, ଅଧିକା ପଢ଼ତେ ଇଚ୍ଛା ହେବ ଆଉ ତୁମକୁ ନୋଟ୍ ମଧ୍ୟ ମିଳିବ। ତ ଚାଲ ପଢ଼ିବା ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି। ଯେଉଁ ଗଛ କେମିତି ଖାଦ୍ୟ ତିଆରି କରେ, ସେ ଯେଉଁ ଖାଦ୍ୟ ତିଆରି କରେ ପ୍ରୋସେସଟାକୁ କ'ଣ କରନ୍ତି? ଆଲୋକ ସଂଶ୍ଳେଷଣ। ମାନେ ଯେଉଁ ଆମେ କ'ଣ କରୁଛନ୍ତି, ରୋଷେଇ କରୁଛନ୍ତି, ତ ମା କ'ଣ କରୁଛି? ନିଆଁ ଲଗେଇ ଦେଉଛି। ନିଆଁ ଲଗେଇଲା ପରେ କିମ୍ବା ଷ୍ଟୋଭ୍ ଥିବ, କାହାର ହିଟର୍ ଥିବ, ଦେଖିବ ଷ୍ଟୋଭ୍ ହିଟର୍ ଲଗେଇଲା ପରେ ହିଁ ଆମର ରୋଷେଇ ହେଉଛି। ଠିକ୍ ସେଇଭଳିଆ ସେ ଯେଉଁ ଗଛ ଖାଦ୍ୟ ପ୍ରସ୍ତୁତ କରୁଛି, ତାର ଗୋଟେ ପ୍ରକ୍ରିୟା ହେଉଛି ଆଲୋକ ସଂଶ୍ଳେଷଣ। Doubt clear? ଦେଖ, ଗୋଟିଏ ହରଗୌରା ଗଛ ଉପାଡ଼ି, ଏଇଟା କିଛି ପଢ଼ିବା ଦରକାର ନାହିଁ ତୁମକୁ, ମୁଁ ଯାହା ବୁଝାଉଛି ଶୁଣ, ଆଉ ଯେତିକି କହିବି ନୋଟ୍ କରିବା ପାଇଁ କରିଦେବ। ପାଠ ପୁରା 100ରୁ 100 ମାର୍କ ରଖିବ। ଯେ ସେ କହିଛି ଯେ ତୁମେ କେମିତି ଜାଣୁଛ ଯେ ଗଛର ଯେ ମାଟି ଚେର ତଳୁ ଉପରୁ ଯାଉଛି, କେମିତି କ'ଣ ତୁମେ ଜାଣୁଛ? ମୋ କଥାକୁ ଧ୍ୟାନ ଦେଇ ଶୁଣ। ଗୋଟେ ହରଗୌରା ଗଛ ଗୋଟେ ଦେଖିଥିବ, ପୋଇ ନାଡ଼ି ଭଳିଆ ଯେଉଁ ନାଡ଼ି ଗୋଟେ, ସେଇଭଳିଆ ଗୋଟେ ଗଛଟେ ଅଛି ହରଗୌରା ଗଛ। ତାକୁ କ'ଣ କରିବ? ଆଣିକି ଗୋଟେ ଗ୍ଲାସ୍ ନେଇଯିବ କିମ୍ବା ଗୋଟେ ବଡ଼ ଜାଗା ଗୋଟେ ଏମିତି ନେଇଯିବ। ଏଇଠି ରଖିଦେବ କ'ଣ ଗୋଟେ ହଳଦିଆ କଲର୍ ହଉ, ଲାଲ କଲର୍ ହଉ, ଯେମିତି କଲର୍ ପାଣି ମିଶେ ତ, ଆଉ ତା ଉପରେ ହଳଦୀ କଲର୍ ପକାଇଦେବ। ପକାଇଲା ପରେ ଏଇ ଯେତେବେଳେ ଗଛ ପୋତିବ, ତୁମେ ନୋଟିସ୍ କର କିଛି ସମୟ ପରେ ଏଇ ଯେଉଁ ଚେର ଦେଇକି ହେଲା, ସେ କ'ଣ କରୁଛି ନା ଯେଉଁ ହଳଦିଆ ଲାଲ କଲର୍ ହେଇଥିବ, ଏଇବାଟେ ଏବାଟେ ଦେଇକି, ଏଇବାଟେ ଏବାଟେ ଏଇବାଟେ ଦେଇକି ଯାଇଥିବ କେଉଁଠି? ଗଛ ଉପରକୁ। ତ ସେଇଠୁ ତୁମେ ପରିଷ୍କାର ରୂପେ ଜାଣିନେବ ଯେ ଗଛ କେମିତି କ'ଣ ପାଣି, ମାନେ ତା ଯେତିକି ଖାଦ୍ୟ ଜିନିଷ ମାଟି ତଳୁ ନେଇଥାଏ। ତୁମେ ନିଜେ ଦେଖିବ, ଆଖିର ନିଜ ଆଖିରେ ଦେଖିବ। ବୁଝିପାରୁଛ ନା? ସେଇଟା କରିବେ ଏକ୍ସପେରିମେଣ୍ଟଟା ଭଲ, ସେଇ କଥା କହିଛି, ଆଉ କିଛି ନାହିଁ। ଏବେ ତୁମକୁ ଯେଉଁଟା ଇମ୍ପୋର୍ଟାଣ୍ଟ କହୁଛି ନୋଟ୍ କରିବା ପାଇଁ କରିବ, ଖାତା କାଢ଼ିବ। ଦେଖ, ଗଛ ଯଦି ଜରୁରୀ ପାଠ, ସମବାୟୀ ଟିସୁ ପେଶୀ, ଉଦ୍ଭିଦ କୋଷ ମଧ୍ୟ ଦେଇ ନଳୀ, ମୂଳ ଲୋମ, ଖାଦ୍ୟ ପରିବହନ, ଖାଦ୍ୟ ପ୍ରସ୍ତୁତି କେମିତି କ'ଣ ହୁଏ, ଆମେ ଗୋଟି ଗୋଟି କରି ବୁଝିବା। ଏଇ ଚିତ୍ରକୁ ପୁରା ଭଲସେ ଦେଖ, ନହେଲେ ବୁଝିପାରିବନି, ମୋତେ କହିବ ପୁଣି ସାର୍ ବୁଝିପାରିଲେନି। ଯେଉଁ ଗଛ ଖାଦ୍ୟ ପ୍ରସ୍ତୁତ କରେ, ଏଇ ଦେଖ କେଉଁଠି, ଏଇ ମନେକର ସୂର୍ଯ୍ୟକିରଣଟେ, ତ ଏଇଠୁ ସୂର୍ଯ୍ୟକିରଣ ଆଣିକି ଏଇ ଗଛଟା ବଢ଼ିକି ଏଇଠୁ ସେ ଖାଦ୍ୟ ତିଆରି କରିବା ଷ୍ଟାର୍ଟ କଲା, ହେଲା। ଆଉ ଖାଦ୍ୟ ପରିବହନ ମାନେ ଖାଦ୍ୟ ବୁଏ, ଏଇ ଯେଉଁ ଚେର ଅଛି, ସେଇ ଚେର ଦେଇ ଦେଇକା ଦେଇ ଦେଇକା ଦେଇ ଦେଇକା କରୁଥାଏ, ଗଛ ଉପରୁ ଯାଏ କ'ଣ ପାଣି। ମାନେ ଏଇଠୁ ପାଣି ଯିବ, ଉପରୁ ସୂର୍ଯ୍ୟକିରଣ ଆସିବ, ସେ ହେଉଛି ଚେର ନେଇକି ଏଇ ଯେଉଁ ପତ୍ରର ପତ୍ର କାମ ହେଉଛି କ'ଣ? ରୋଷେଇ କରିବ। ଯେମିତି ତମ ମା ଯେଉଁ ଆଣି ଷ୍ଟୋଭରେ ବସେଇ ଦେଉଛି, କିସ କହିଲ? ତମ ମା ଯେଉଁ ଆଣି ଷ୍ଟୋଭରେ ରୋଷେଇ କରିଦେଉଛି, ସବୁ କରିଦେଉଛି, ନିଆଁ ଦରକାର, ନିଆଁ ତଳୁ ଆସିଛି, ଉପରେ ରାନ୍ଧୁଛି, ସେଇଭଳିଆ ତଳୁ ବି ପାଣି ଯାଉଛି, ଉପରେ ସୂର୍ଯ୍ୟକିରଣ ଆସିଛି, ହେଇକି ପତ୍ରରେ ଯେମିତି ତୁମର କରେଇ ଯେମିତି କାମ କରେ ରନ୍ଧାବଢ଼ାରେ, ସେଇଭଳିଆ ପତ୍ର କ'ଣ କରେ ନା ସେଇଠୁ ସେ ଆଲୋକ ସଂଶ୍ଳେଷଣ କରିକି ଖାଦ୍ୟ ତିଆରି କରିଥାଏ। Doubt clear? ଯଦି ବୁଝିପାରୁଛ, ଭିଡ଼ିଓ ଲାଇକ୍ କରିଦିଅ, ହେଲା। ତାପରେ ଦେଖ କ'ଣ ଏଇଟା ଉଦାହରଣ ଦେଇଛି। ଦେଖ, ଦୁଇଟି ଫୁଲକୁଣ୍ଡ ବା ସେଇଭଳି ପାତ୍ର ପ୍ରାୟ ସମାନ ସଂଖ୍ୟକ ପତ୍ର ଥିବା ଗୋଟିଏ ଲେଖା ଉଦ୍ଭିଦ ନିଅ। ଗୋଟିଏ କୁଣ୍ଡକୁ ଅତି କମରେ 72 ଘଣ୍ଟା ସୂର୍ଯ୍ୟକିରଣ ପଡ଼ୁଥିବା ସ୍ଥାନ ରଖ। ଅନ୍ୟ କୁଣ୍ଡକୁ ସେତିକି ସମୟ ସୂର୍ଯ୍ୟକିରଣ ଆଦୌ ପଡ଼ୁନଥିବା ଅନ୍ଧାର ସ୍ଥାନରେ ରଖ। ମାନେ ଦୁଇଟା ଗଛ ନେବା, ଯଦି ଏଇଟା ଟ୍ରାଏ କଲେ ଭଲ କଥା, ନ କଲେ ମୁଁ ବୁଝେଇଦେବି। ଦେଖ, ଗୋଟେ ଗଛ ଏ ନେଲ, ଗୋଟେ ଗଛ ଏ, ଆଉ ଗୋଟେ ଗଛ ନେଲେ ବି। ଏଇଠି ଧର ସୂର୍ଯ୍ୟକିରଣ ପଡ଼ୁଛି, ସୂର୍ଯ୍ୟକିରଣ ନେଲ, ଗୋଟେ ଜାଗା ସୂର୍ଯ୍ୟକିରଣ ପୁରା ଏଇଠି ପଡ଼ୁଛି, ଆଉ ଗୋଟେ ଅନ୍ଧାର, ଦୁଇଟା ଗଛ ହେଲା। ତେଣୁ ଏ କଥାକୁ ପୁରା ଭଲସେ ନୋଟିସ୍ କରିବ। ସେଇ ଯେଉଁ ସୂର୍ଯ୍ୟକିରଣ ରହିଲା ପରେ ହେଲା, ଏ ଯେଉଁ ଗଛ ଦୁଇଟା ପଡ଼ିଲା, ଯେଉଁଟା ସୂର୍ଯ୍ୟକିରଣ ପଡ଼ୁଥିବ ସେ ପତ୍ରଟା ସବୁଜା କଲର୍ ଥିବ, ଆଉ ଯେଉଁ ଅନ୍ଧାର ଥିବ ସେ ସବୁଜା କଲର୍ ଥିବନି, ସେ ନର୍ମାଲ୍ କଲର୍ ହିଁ ଥିବ। ସେଇଠୁ ତୁମେ ଜାଣିନେବ ଯେ ପତ୍ରରୁ ସୂର୍ଯ୍ୟକିରଣ କେମିତି କ'ଣ ଆସୁଛି, ସେ କେମିତି କ'ଣ ଆଣୁଛି। ଡାଉଟ୍ କ୍ଲିଅର୍? ଏଇ ଦେଖିନିଅ, ଏଇଟା ଲେଖା ହେଇଛି ସୂର୍ଯ୍ୟ ଯେତେବେଳେ ଆଲୋକ ରଖା ହେଇଛି ପତ୍ର କେମିତି ଦେଖାଯାଉଛି ଗଛ, ଯେତେବେଳେ ଅନ୍ଧାର ରଖା ହେଇଛି ତା ପତ୍ର କେମିତି କ'ଣ ଦେଖାଯାଉଛି। ମୁଣ୍ଡ ଠୁକିଲା ଦେଖ, ଜଳ ମାନେ ଯେଉଁ ମାଟିରୁ ଗଛ ନେଉଛି ପାଣି, ଆଉ ଉପରୁ ପାଣି ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଛାଡ଼ୁଛନ୍ତି, ଅଙ୍ଗାରକାମ୍ଳ ନେଉଛି ଉପରେ, ଆଉ ସୂର୍ଯ୍ୟକିରଣ ଯେଉଁ ପଡ଼ୁଛି ଉପରେ, ସେକୁ ମିଶିଲା ପରେ ଯେଉଁ ପତ୍ର ସାହାଯ୍ୟରେ କ'ଣ ହେବ ନା ଶ୍ୱେତସାର ଖାଦ୍ୟ ଓ ଅମ୍ଳଜାନ, ମାନେ ଗଛ ତା ଖାଦ୍ୟ ତିଆରି କରିଥାଉ। ତୁମେ ଯେବେ କ'ଣ କରୁଛ ନା ଲୁଣ ନେଉଛ, ପାଣି ନେଉଛ, ଆଉ କ'ଣ କରୁଛ, ଆଉ ପିଆଜ ନେଉଛ, ରସୁଣ ନେଉଛ, ନେଇକି କ'ଣ କରୁଛ? ଗରମ କରୁଛ ଷ୍ଟୋଭ୍ରେ। ତ ସେଇ ତାପରେ ହେଉଛି କ'ଣ? ଖାଦ୍ୟ ତିଆରି ହେଉଛି, ଖାଉଛ। ଠିକ୍ ସେଇଭଳିଆ ଗଛ କ'ଣ କରୁଛି ନା ମାଟିରୁ ପାଣି ଜଳ ନେଉଛି, ଆଉ ଅଙ୍ଗାରକାମ୍ଳ ଯେଉଁ ନେଉଛି ଉପରୁ, ଆଉ ଗରମ କରୁଛି ସୂର୍ଯ୍ୟାଲୋକ ସାହାଯ୍ୟରେ ପତ୍ର ସବୁଜ କଣା, ତାପରେ ଶ୍ୱେତସାର ଖାଦ୍ୟ ତା ତିଆରି ହେଉଛି। କ'ଣ ହେଉଛି? ଅମ୍ଳଜାନ ସହିତ। Doubt clear? ତ ନେକ୍ସଟ କ୍ଲାସ୍ରେ ପଢ଼ିବା ଉଦ୍ଭିଦର ଶ୍ୱେତସାର ବ୍ୟତୀତ ଅନ୍ୟ ଖାଦ୍ୟ କ'ଣ କ'ଣ ପ୍ରସ୍ତୁତ ହୁଏ। ତ ପିଲାମାନେ ତୁମ ସାଙ୍ଗ ପିଲାଙ୍କୁ ଜଏନ୍ କରାଅ, ଅଧିକା ହେଲେ ଲାଇଭ୍ କ୍ଲାସ୍ କରିବା। ତ ଆଜି ପାଇଁ ଏତିକି, ଦେଖା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।